ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଉଛି। ପୁଣି ଏ ବାକ୍ୟର ସହଭାଗିତା ମଧ୍ୟକୁ ସ୍ୱାଗତ କରୁଅଛି। ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ଗୀତ ସଂହିତା 69 ଗୀତ 1 ଏବଂ 2, 3 ପଦ। ହେ ପରମେଶ୍ୱର, ମୋତେ ପରିତ୍ରାଣ କର, କାରଣ ମୋ ପ୍ରାଣ ପର୍ଯ୍ୟନ୍ତ ଜଳରାଶି ଆସିଅଛି। ମୁଁ ଗଭୀର ପଙ୍କରେ ବୁଡ଼ି ଯାଉଅଛି, ମୋହର ଛିଡ଼ା ହେବାର ସ୍ଥାନ ନାହିଁ। ମୁଁ ଗଭୀର ଜଳରାଶିରେ ଉପସ୍ଥିତ ହୋଇଅଛି, ପ୍ଲାବନ ମୋ ଉପର ଦେଇ ଯାଉଅଛି। ମୁଁ ଡାକୁ ଡାକୁ କ୍ଳାନ୍ତ ହୁଏ, ମୋହର କଣ୍ଠ ଶୁଖି ଶୁଷ୍କ ହୋଇଅଛି। ମୁଁ ପରମେଶ୍ୱରଙ୍କର ଅପେକ୍ଷା କରୁ କରୁ ମୋହର ଚକ୍ଷୁ ନିସ୍ତେଜ ହୁଏ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ବ୍ୟାକୁଳ ହୃଦୟର ପ୍ରାର୍ଥନା ଶୁଣିବା ପରମେଶ୍ୱର, ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ଏବଂ ଉତ୍ତରଦାନକାରୀ ପ୍ରଭୁ, ତୁମେ ଏହି ପ୍ରାର୍ଥନା ସୂଚକ ବାକ୍ୟ ଆଲୋଚନା କଲାବେଳେ ଆମ ସମସ୍ତଙ୍କୁ ପ୍ରାର୍ଥନା ଶିଖାଅ, ତୁମ ଉପରେ ନିର୍ଭରଶୀଳତା ଶିଖାଅ। ଯୀଶୁଙ୍କ ନାମରେ ଅଳ୍ପ ଭିକ୍ଷା ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ପ୍ରାୟ 30 ବର୍ଷରୁ ଅଧିକ ହେବ ମୁଁ ମୋର ମଝିଆ ଭାଇ ଏବଂ ସାନ ଭଉଣୀକୁ ନେଇ ବ୍ରହ୍ମପୁତ୍ର ନଦୀରେ କାଠ ତିଆରି ଆହୁଲା ଡଙ୍ଗାରେ ନଦୀ ପାର ହେବା ପାଇଁ ଯିବାବେଳେ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଥିଲି। କାରଣ ଆପଣମାନେ ସମସ୍ତେ ଜାଣନ୍ତି ଯେ ବ୍ରହ୍ମପୁତ୍ର ନଦୀ ଖରସ୍ରୋତା ଓ ଗଭୀର, ପୁଣି ପ୍ରଶସ୍ତ। ନଦୀର ଆରପଟକୁ ମୋର ବନ୍ଧୁମାନେ ନେଇଯିବା ସମୟରେ ମୁଁ ଭୟରେ ବ୍ୟାକୁଳିତ ହେଉଥିଲି। ଯଦିଓ ମୁଁ ଏବଂ ମୋର ସାନ ଭାଇ ଅଳ୍ପ କିଛି ପହଁରା ଜାଣିଛୁ, କିନ୍ତୁ ମୋର ସାନ ଭଉଣୀ ବିଲକୁଲ ପହଁରା ଜାଣିନଥିଲା ଏବଂ ସେ ଗଭୀର ଜଳକୁ ଦେଖି ମୁଁ ଭୟଭୀତ ହୋଇଯାଇଥିଲି। ପ୍ରିୟ ବନ୍ଧୁଗଣ, ଏହି 69 ଗୀତର ପ୍ରଥମ ପଦରେ ଆରମ୍ଭରେ ଗୀତ ରଚକ ଦାଉଦ ଲେଖନ୍ତି, ମୋ ପ୍ରାଣ ପର୍ଯ୍ୟନ୍ତ ଜଳରାଶି ଆସିଅଛି। ଇଂରାଜୀ ବାଇବେଲରେ ଲେଖାଯାଏ, "For the water have come up to my neck." ମୋର ବେକ ପର୍ଯ୍ୟନ୍ତ ଜଳ ଆସିଯାଇଛି। ମୁଁ ଗଭୀର ପଙ୍କରେ ବୁଡ଼ି ଯାଉଅଛି, ମୋର ଛିଡ଼ା ହେବାର ସ୍ଥାନ ନାହିଁ। ମୁଁ ଗଭୀର ଜଳରାଶିରେ ଉପସ୍ଥିତ ହୋଇଅଛି, ପ୍ଲାବନ ମୋ ଉପର ଦେଇ ଯାଉଅଛି। ବୋଧେ ଗୋଟେ ସ୍ତରକୁ ଆସିଛି ଯେ ପାଣି ଅଧିକ ହୋଇଯାଇଛି ଏବଂ ସାମାନ୍ୟ ସେ ବୋଧେ ଟିକେ କିଛି ପହଁରିବା ପାଇଁ ଆରମ୍ଭ କରିଯାଇଛନ୍ତି। ଦାଉଦଙ୍କର ବ୍ୟାକୁଳ ଅବସ୍ଥା ଭଳି ଆମମାନଙ୍କର ଅବସ୍ଥା ମଧ୍ୟ ଅନେକ ସମୟରେ ସଙ୍କଟାପନ୍ନ ଏବଂ ବ୍ୟାକୁଳ ପୂର୍ଣ୍ଣ ଅବସ୍ଥା ହୋଇଥାଏ। ଛିଡ଼ା ହେବା ପାଇଁ ସ୍ଥାନ ନାହିଁ, ନିରାଶ ଠାରୁ ମଧ୍ୟ ଆହୁରି ହୀନ ଅବସ୍ଥା। ଦାଉଦ ଏପରି କହନ୍ତି 8 ପଦରେ ଯେ ମୁଁ ଆପଣା ଭ୍ରାତୃଗଣ ପ୍ରତି ଅଜଣା ଓ ମାତୃ ସନ୍ତାନଗଣ ପ୍ରତି ବିଦେଶୀ ହୋଇଅଛି। ତାଙ୍କର ନିଜର ଲୋକମାନଙ୍କ ପାଇଁ ମଧ୍ୟ ସେ ଅପରିଚିତ ଏବଂ ବିଦେଶୀ ଭଳି ବ୍ୟବହାର ପାଉଛନ୍ତି। ଏହି ଗୀତ ଯଦି ଆମେ ଚିନ୍ତା କରିବା, ମସିହ ସମ୍ପର୍କୀୟ ଗୀତ, ମେସାନିକ୍ ସଙ୍ଗ। ତୁମ୍ଭ ଗୃହ ବିଷୟକ ଉଦ୍ଯୋଗ ମୋତେ ଗ୍ରାସ କରିଅଛି ବୋଲି ଲେଖାଯାଏ, ଯାହା ଯୀଶୁଙ୍କର ଜେରୁସାଲମ ମନ୍ଦିର ପରିଷ୍କାର କରିବା ବିଷୟରେ ଆମେ ଦେଖୁଛୁ। ସେମାନେ ଖାଦ୍ୟ ନିମନ୍ତେ ମୋତେ ବିଷମୟ ଦ୍ରବ୍ୟ ଦେଲେ ଓ ମୋହର ତୃଷା ସମୟରେ ପାନ କରିବା ନିମନ୍ତେ ଅମ୍ଳରସ ପାନ କରିବାକୁ ଦେଲେ। ଏହା ଯୀଶୁଙ୍କର ସେ କ୍ରୁଶ ଉପରେ କ୍ରୁଶାର୍ପିତ ହେବା ସମୟର ଘଟଣାକୁ ବର୍ଣ୍ଣନା କରେ ଏବଂ ତହିଁର ସ୍ମୃତି ଚାରଣ କରେ। ଗୀତ ରଚକ ଏହି ସ୍ଥାନରେ 3 ପଦରେ କହୁଛନ୍ତି ଯେ ମୁଁ ଡାକୁ ଡାକୁ କ୍ଳାନ୍ତ ହୁଏ, ମୋହର କଣ୍ଠ ଶୁଖି ଯାଉଅଛି, ଶୁଷ୍କ ହେଉଅଛି। ମୁଁ ପରମେଶ୍ୱରଙ୍କର ଅପେକ୍ଷା କରୁ କରୁ ମୋହର ଚକ୍ଷୁ ନିସ୍ତେଜ ହୁଏ। ସେଦିନ ଯୀଶୁ ମଧ୍ୟ ଅସହାୟ ଅବସ୍ଥାରେ କ୍ରୁଶ ଉପରେ ଚିତ୍କାର କରି ଉଚ୍ଚ ସ୍ୱରରେ ଡାକି କହିଲେ, "ଏଲି ଏଲି ଲାମା ସବକ୍ଥାନି?" ଅର୍ଥାତ୍ ହେ ମୋର ପରମେଶ୍ୱର, ହେ ମୋର ପରମେଶ୍ୱର, ମୋତେ କାହିଁକି ପରିତ୍ୟାଗ କଲ? ଯାହାକି ଆମେ ମାଥିଉ 27 ପର୍ବର 42 ପଦରେ ପାଠ କରୁ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ମଧ୍ୟ ଏଭଳି ପରିତ୍ୟକ୍ତ ଅବସ୍ଥାରେ ପରିତ୍ୟକ୍ତ ଅବସ୍ଥାର ଅନୁଭୂତି ମଧ୍ୟରେ ଗତି କରୁଥିଲେ। ଜୀବନ ସାଗରର ଯାତ୍ରା ପଥରେ ଆମେ ମଧ୍ୟ ଅନେକ ଆମ ମଧ୍ୟରୁ ଅନୁଭବ କରିଛୁ ଯେ ଜଳରାଶି ବେକ ପର୍ଯ୍ୟନ୍ତ ଆସିଯାଇଛି, ଗୋଡ଼ ତଳେ ପଙ୍କ ଘୋର ରହିଛି, ଛିଡ଼ା ହେବା ପାଇଁ ସ୍ଥାନ ନାହିଁ। ଶତ୍ରୁ ଚାରିଆଡ଼େ, ନିଜର ଏବଂ ପରର ଶତ୍ରୁ ଘେରି ରହିଛନ୍ତି। You feel as if you are crucified. ତୁମକୁ କ୍ରୁଶବିଦ୍ଧ କରାଯାଇଅଛି। ଅବଶ୍ୟ କ୍ରୁଶର ଅନୁଭୂତି ଆମ ସମସ୍ତଙ୍କର ହେବା କଥା। ଯୀଶୁ ନିଜେ ମଧ୍ୟ କହିଲେ, ଆପଣା ଆପଣା କ୍ରୁଶ ବହନ କରି ମୋ ପଛେ ପଛେ ଚାଲ। କିନ୍ତୁ ଏହି ସ୍ଥାନରେ ଗୀତ ରଚକ କହୁଛନ୍ତି ଯେ ତାଙ୍କର ସାହା ବୋଲି କେହି ନାହିଁ, ଉଦ୍ଧାରର ବାଟ ନାହିଁ, ଗଭୀର ଜଳ, ଗଭୀର ସମସ୍ୟା, ଗଭୀର ସଙ୍କଟ, ଘୋର ଅନ୍ଧକାର। କିଛି ଦିନ ତଳେ ମୁଁ ବାଇବେଲର ପ୍ରଥମ ପୃଷ୍ଠାର ପ୍ରଥମ ପୁସ୍ତକ ଆଦି ପୁସ୍ତକ ପ୍ରଥମ ପର୍ବର 1, 2 ପଦ, ପ୍ରଥମ ଦୁଇଟି ପଦ ପାଠ କରୁଥିଲି ଏବଂ ସେ ସ୍ଥାନରେ ଈଶ୍ୱରଙ୍କର ଉପସ୍ଥିତି ଏବଂ ସୃଷ୍ଟିର କାର୍ଯ୍ୟ ବିଷୟରେ ପାଠ କରୁଥିଲି। ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା, ପୁଣି ପରମେଶ୍ୱରଙ୍କର ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ଗଭୀର ଜଳ ଥିଲା, ଘୋର ଅନ୍ଧକାର ଥିଲା ଏବଂ the Spirit of the God was hovering over the face of the water. ପବିତ୍ରାତ୍ମା ପରମେଶ୍ୱର, ପରମେଶ୍ୱରଙ୍କର ଆତ୍ମା ହୋଭରିଂ, କାର୍ଯ୍ୟରତ ଭାବରେ ସେ ଘୁରି ବୁଲୁଥିଲେ। ଓଡ଼ିଆରେ ଅବଶ୍ୟ ବ୍ୟାପ୍ତ ବୋଲି ଲେଖା ହେଉଛି, କିନ୍ତୁ ଇଂରାଜୀରେ ଲେଖା ହେଉଛି ହୋଭରିଂ, କ୍ରିୟାଶୀଳ ଭାବରେ ସେ ଗତିଶୀଳ ଅବସ୍ଥାରେ ଥିଲେ। ପବିତ୍ର ଆତ୍ମାଙ୍କର କାର୍ଯ୍ୟ କ୍ରିୟାଶୀଳ ଥିଲା। ସେ ଗଭୀର ଜଳ ଉପରେ ଅନ୍ଧକାର ମଧ୍ୟରୁ ପ୍ରଥମ ବାକ୍ୟ କହିଲେ, "ଦୀପ୍ତି ହେଉ।" ତହିଁରେ ଦୀପ୍ତି ହେଲା। ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ, ଆଦ୍ୟରେ ଲେଖାଯାଉଛି। ଅର୍ଥାତ୍ ଆମମାନଙ୍କର ପରମେଶ୍ୱର ଏହି ସୃଷ୍ଟି ଶବ୍ଦକୁ ଏବ୍ରୀ ଭାଷାରେ ଯଦି ଆମେ ପାଠ କରିବା, ସେ ସ୍ଥାନରେ ଲେଖାଯାଏ ବାରା। ବାରା ଅର୍ଥାତ୍ କାଟି ଖଣ୍ଡ ଖଣ୍ଡ କରିଦେବା। ଆପଣମାନେ ଯଦି ଯିହୋଶୂୟ 17 ପର୍ବ 18 ପଦ ପାଠ କରିବେ, ସେ ସ୍ଥାନରେ ମଧ୍ୟ ଏ ପ୍ରକାର ଶବ୍ଦ ବ୍ୟବହାର ହେଉଛି ଯେ ଗୋଟେ ବିଷୟକୁ କାଟି ଖଣ୍ଡ ଖଣ୍ଡ କରିଦେବା, ଜଙ୍ଗଲକୁ କାଟି କାଟି ସଫା କରିଦେବା ପାଇଁ ଇଫ୍ରାଇମ୍ ଲୋକମାନଙ୍କୁ କହୁଛନ୍ତି ଏବଂ ତହିଁ ସ୍ଥାନରେ ଜଙ୍ଗଲ ଜାଗାରେ ନୂତନ ସୃଷ୍ଟି ବା ନୂତନ ଗୃହ ବସତି ସ୍ଥାପନ କରିବା ପାଇଁ କୁହାଯାଉଛି। ପ୍ରଭୁ ପରମେଶ୍ୱର କ'ଣ କରନ୍ତି ନା ଜଳକୁ ଖଣ୍ଡ ବିଖଣ୍ଡିତ କରିଦେଲେ ଏବଂ ନୂତନ ସୃଷ୍ଟି ସେଦିନ ଆକାଶମଣ୍ଡଳ ଏବଂ ପୃଥିବୀ ନିର୍ମାଣ କଲେ। ନୂତନ ସୃଷ୍ଟି ହେଲା, ବାରା। God is the God of creation. ସେ ସୃଷ୍ଟି କରନ୍ତି ଏବଂ ଜଳକୁ ଖଣ୍ଡ ଖଣ୍ଡ ବିଭକ୍ତ କରନ୍ତି ଏବଂ ସେ କ'ଣ କରନ୍ତି ନା ସେ ସୃଷ୍ଟି କରନ୍ତି, ନୂତନ ସୃଷ୍ଟି। ଜଳ ଦ୍ୱିଭାଗରେ ପରିଣତ ହେଲା। ଆମର ସମସ୍ୟା ଯେତେ ଗଭୀର ହେଉନା କାହିଁକି, ପରମେଶ୍ୱର ଗଭୀର ଜଳ ଉପରେ ଅଛନ୍ତି। He's hovering. ସେ ବ୍ୟାପ୍ତ ଅଛନ୍ତି। ଆମର ଚଲାପଥ ଯେତେ ଅନ୍ଧକାରମୟ ହେଉନା କାହିଁକି, ସେ ଆମକୁ ଦୀପ୍ତି ପ୍ରଦାନକାରୀ ପ୍ରଭୁ। ସେ ଜୀବନର ଜ୍ୟୋତି, ସେ ହେଉଛନ୍ତି ସତ୍ୟ ଜ୍ୟୋତି। ସେ ଆମର ସମସ୍ୟା ରୂପକ ଗଭୀର ଜଳକୁ ବିଭକ୍ତ କରି ପକାଇବେ, ଯେପରି ସେ ଯୋନାସଙ୍କୁ ମତ୍ସ୍ୟ ପ୍ରେରଣ କରି ଗର୍ଜନ କରି ସମୁଦ୍ରରୁ ରକ୍ଷା କଲେ, ସେ ପାଉଲଙ୍କୁ ଜାହାଜ ଭଙ୍ଗାରୁ, ଜଳର ସମୁଦ୍ରର ବିପଦରୁ ରକ୍ଷା କଲେ। ମୋର ମଣ୍ଡଳୀର କେତେ ଜଣ ଭାଇ ଅଛନ୍ତି, ଯେଉଁମାନେ କି ସମୁଦ୍ରରେ କାର୍ଯ୍ୟ କରନ୍ତି ଏବଂ ପ୍ରଭୁ ସେମାନଙ୍କୁ ଅନେକ ବିପଦରୁ ରକ୍ଷା କରିବା ସାକ୍ଷ୍ୟ ମୁଁ ସେମାନଙ୍କଠାରୁ ଶୁଣିଛି। ସେମାନଙ୍କ ପାଇଁ ମୁଁ ସବୁବେଳେ ପ୍ରାର୍ଥନା ମଧ୍ୟ କରେ। ସେଦିନ ଯୀଶୁ ସମୁଦ୍ରକୁ ଧମକ ଦେଲେ, ଝଡ଼କୁ ଧମକ ଦେଲେ, ତୋଫାନକୁ ଧମକ ଦେଲେ ଏବଂ ସୁସ୍ଥିର କଲେ ଏବଂ ଶିଷ୍ୟମାନେ ଆଶ୍ଚର୍ଯ୍ୟାନ୍ୱିତ ହୋଇ ତାଙ୍କଠାରେ ବିଶ୍ୱାସ କରିଥିଲେ। ଆମର ପରମେଶ୍ୱର ସର୍ବୋପରିସ୍ଥ ପରମେଶ୍ୱର ଉଚ୍ଚରେ ଅଛନ୍ତି। ଆମେମାନେ ଆକାଶରେ ଉଚ୍ଚରେ ହୁଏତ ବିମାନରେ ଯାତ୍ରା କରିପାରୁ କିମ୍ବା ଗଭୀର ଜଳରେ ଗତି କଲାବେଳେ ଭୀତ ହେବା ନାହିଁ, କାରଣ ଗୀତ ସଂହିତା 139 ଗୀତର 8 ଏବଂ 9 ପଦରେ ଲେଖାଯାଏ, ଯଦି ମୁଁ ପାତାଳରେ ବିଛଣା କରେ ବା ସମୁଦ୍ରର ପ୍ରାନ୍ତ ସୀମାରେ ବାସ କରେ, ପ୍ରଭୁଙ୍କର ହସ୍ତ ମୋତେ ଚଳାଇବ, ତୁମ୍ଭର ଦକ୍ଷିଣ ହସ୍ତ ମୋତେ ଧରିବ। ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କେବଳ ଏହି ପରାମର୍ଶ ଦେଇ ମୋର ବକ୍ତବ୍ୟ ଶେଷ କରିବି। ଆମର ଜୀବନରେ ସମସ୍ୟା କେବେ ସମାଧାନ ହେବ ନାହିଁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଦିନ ଯେମିତି ପ୍ରାର୍ଥନା କଲେ, "ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣାର ପ୍ରାଣ ସମର୍ପଣ କରୁଛି, ଆତ୍ମା ସମର୍ପଣ କରୁଅଛି।" ପ୍ରିୟ ବନ୍ଧୁଗଣ, ଆମେ ପ୍ରଭୁଙ୍କ ଚରଣ ତଳେ ଆମର ଆତ୍ମା, ମନ, ପ୍ରାଣ, ଶରୀରକୁ ସମର୍ପଣ କରିବା। ପ୍ରେମମୟ ସ୍ୱର୍ଗବାସୀ ପିତା, ଆମର ଗଭୀର ସଙ୍କଟ, ଘୋର ଅନ୍ଧକାର, ଗଭୀର ଜଳ, ଭୟଙ୍କର ଭୟଙ୍କର ପରିସ୍ଥିତି, ପ୍ରଭୁ, ତୁମେ ତ ଶିଖାଇଛ ଆପଣର ସବୁ ଭାର ତୁମ ଉପରେ ସମର୍ପଣ କରିଦେବା ପାଇଁ। ଆମମାନଙ୍କର ଭାର ନିଅ, ଆମକୁ ସମ୍ଭାଳ। ତୁମରି ସେ ଆଶ୍ଚର୍ଯ୍ୟ ଅଲୌକିକ ସୃଷ୍ଟିକାରୀ, ନୂତନ ସୃଷ୍ଟିକାରୀ କାର୍ଯ୍ୟ ଦ୍ୱାରା ଆମର ଜୀବନକୁ ନୂତନତାର ସୌନ୍ଦର୍ଯ୍ୟରେ ଭରିଦିଅ ବୋଲି ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ। ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।